ଜିଲ୍ଲାସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା। ଚିନ୍ମୟ ମିଶନ କଟକ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ଚିନ୍ମୟ ମିଶନ ଫିରିଙ୍ଗ ବଜାର କଟକ ଆଶ୍ରମରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଚିନ୍ମୟ ମିଶନର ଗୀତା ଆବୃତ୍ତି ପ୍ରତିଯୋଗିତାର ମୁଖ୍ୟ ସଂଯୋଜକ ତଥା ଚିନ୍ମୟ ମିଶନ କଟକ ଶାଖାର ଆଚାର୍ଯ୍ୟ ସ୍ୱାମୀ ଓଙ୍କାରାନନ୍ଦ ସରସ୍ୱତୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ କଟକ ସହରର ବିଭିନ୍ନ ବିଦ୍ୟାଳୟରୁ 75 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଶ୍ରେଣୀ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ଛଅଟି ବିଭାଗରେ ଅନ୍ତର୍ଭୁକ୍ତ କରାଯାଇ ଗୀତାର 15 ଅଧ୍ୟାୟ ଆବୃତ୍ତିର ପ୍ରତିଯୋଗିତା କରାଯାଇଥିଲା। ଚିନ୍ମୟ ମିଶନ କଟକର ସଭାପତି ଡକ୍ଟର ଚିତ୍ତରଞ୍ଜନ ଷଡ଼ଙ୍ଗୀ ପ୍ରାରମ୍ଭିକ ଅଭିଭାଷଣ କରିଥିବା ବେଳେ ସ୍ୱାମୀ ଓଙ୍କାରାନନ୍ଦ ସରସ୍ୱତୀ ଗୀତା ଆବୃତ୍ତିର ମହନୀୟତା ଉପରେ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ବିଚାରକ ଭାବରେ ବିକାଶ ରଞ୍ଜନ ମହାନ୍ତି, ବୈଜୟନ୍ତୀ ମହାନ୍ତି, ନିବେଦିତା ଷଡ଼ଙ୍ଗୀ, ଡକ୍ଟର ଦେବଯାନୀ ଦାସ, ରୁନୁବାଳା ମହାରଣା, ଜ୍ୟୋତ୍ସ୍ନାବାଳା ସେଠୀ, ପୁଷ୍ପମିତା ମିଶ୍ର, ମିତା ପଟ୍ଟନାୟକ, ଆଶ୍ରିତା ନାୟକ, କସ୍ତୁରୀ ନାୟକ ପ୍ରମୁଖ କାର୍ଯ୍ୟ ତୁଲାଇଥିଲେ। ମିଶନର ଉପସଭାପତି ଅକ୍ଷୟ କୁମାର ଆଚାର୍ଯ୍ୟ, ରାଧାଶ୍ୟାମ ବେହେରା, କୋଷାଧ୍ୟକ୍ଷ ମହେଶ୍ୱର ସାହୁ, ଚିନ୍ମୟ ମିଶନର ତତ୍ତ୍ୱାବଧାୟକ ନରେଶ କୁମାର ବେହେରା, ଶୀତାଂଶୁ ମହାରଣା, ଭୋଳାନାଥ ନାୟକ, ଋଷି ଖଣ୍ଡେଇ, ପ୍ରବୀର ମହାନ୍ତି, ମିନତୀ ମହାନ୍ତି, ବିମଳ ମହାନ୍ତି, ସୌମେନ୍ଦ୍ର ମହାପାତ୍ର, ଇଲା ମହାପାତ୍ର ଓ ସମ୍ପାଦକ ସଂଗ୍ରାମ କିଶୋରୀ କରଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଡାକ୍ତର ଅନୁପମା ପଣ୍ଡା ମୁଖ୍ୟ ଅତିଥି ଓ ବିଶିଷ୍ଟ ସମାଜସେବୀ ଶ୍ରୀ ହେମନ୍ତ ଅଗ୍ରୱାଲ ସମ୍ମାନିତ ଅତିଥି ରୂପେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24।
ନମୋ ନାରାୟଣାୟ।
ଯେଉଁ ପ୍ରତିଯୋଗିତା କରାଯାଉଛି, ସେ ଉଦ୍ଦେଶ୍ୟରେ ତାର କ'ଣ ଉଦ୍ଦେଶ୍ୟ କ'ଣ?
ଶ୍ରୀମଦ୍ ଭଗବତ ଗୀତା, ଯାହାକି ଭଗବାନ ସ୍ୱୟଂ କିଭଳି ଭାବରେ ବ୍ୟକ୍ତି ତା ଜୀବନରେ ଅନୁଶାସନ ସହିତ ରହି ଶୃଙ୍ଖଳିତ ଜୀବନଯାପନ କରିବ, ସମ୍ପୂର୍ଣ୍ଣ ରୂପେ ସବୁ ସୂତ୍ରମାନ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ଯାହାକି ଆମେ ସ୍କୁଲ ସ୍ତରୀୟ ପ୍ରତିବର୍ଷ ଭଳି ଏ ବର୍ଷ କରୁଛୁ ଏଇଥିପାଇଁ ଯେ ପିଲାମାନେ ଯଦି ପ୍ରକୃତରେ ନିଜର ଚରିତ୍ରିକ ଏବଂ ନିଜର ବ୍ୟବହାର ଏବଂ ଶୃଙ୍ଖଳିତ ଜୀବନଯାପନ କରିବେ, ସେମାନଙ୍କର କ୍ୟାରିୟରକୁ ସମୃଦ୍ଧ କରିବା ପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଅନେକ ପ୍ରକାର ସୂତ୍ର ରହିଛି। ତେଣୁ ସେମାନେ ଯଦି ଏତିକି ବେଳୁ ସେମାନଙ୍କର ଜୀବନକୁ ଠିକ୍ କରିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ଗୋଟେ ଶୁଦ୍ଧ ସମାଜ ହୋଇପାରିବ, ଯାହା ଜଗତର କଲ୍ୟାଣ କରିଦେଇପାରିବ, ସୁସମାଜ ଗଠନ ହୋଇପାରିବ। ସେଥିଲାଗି ଆମର ଏ ପ୍ରୟାସ ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ଯାହା ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି କାର୍ଯ୍ୟକାରୀ ହେଇ, ଆଗକୁ ମଧ୍ୟ ଏମିତି ଚାଲିବ। ତେଣୁ ଆଜିର ଏଠି ଚିନ୍ମୟ ମିଶନ ଫିରିଙ୍ଗ ବଜାରରେ ଏ ସ୍କୁଲ ସ୍ତରୀୟ ଯେଉଁମାନେ ସବୁ ପ୍ରସ୍ତୁତି ନେଇଥିଲେ, ସେମାନଙ୍କର ଆଜି ସିଟି ଲେଭେଲ୍ ଗୀତା ଚାଣ୍ଟିଂ କମ୍ପିଟିସନ୍ ହେଉଛି। ଏ ଭାବଧାରାରେ ଚାଲିଛି। ପିଲାମାନେ କେମିତି ଜଣେ ଉଜ୍ଜଳ ଭବିଷ୍ୟତ ନେଇକରି ଜୀବନଯାପନ କରିବେ, ଇଏ ହେଉଛି ପରମ ଲକ୍ଷ୍ୟ ଗୁରୁଦେବଙ୍କର ଇଏ ଥିଲା। ତେଣୁ ସେଇ ରାସ୍ତାରେ ଆମେ ସମସ୍ତେ ଚାଲିଛୁ। ଜଗତର କିଭଳି ଭାବରେ କଲ୍ୟାଣ ହେବ, ପିଲାମାନେ କେମିତି ସୁନାଗରିକ ହୋଇପାରିବେ, ସୁସଂସ୍କରଣ ତାଙ୍କ ଭିତରେ ସଂସ୍କାର ରହିବ, ଯାହାଦ୍ୱାରା ସମାଜର ସେବା କରିଦେଇପାରିବେ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ପ୍ରତ୍ୟେକ ଶ୍ଲୋକ ପଛରେ ଭିନ୍ନ ଭିନ୍ନ ପ୍ରକାର ଗୂଢ଼ ରହସ୍ୟକୁ ସବୁ କହିଛନ୍ତି ସୂତ୍ରାତ୍ମକ ହିସାବରେ। ତେଣୁ ଯେକୌଣସି ସୂତ୍ରକୁ ଯଦି ଜଣେ ଆଧାର କରିବ, ସେ ତା ଜୀବନରେ ଶୁଦ୍ଧିକରଣ କରିଦେଇପାରିବ, ଜୀବନକୁ ସୁମାର୍ଗରେ ନେଇଯାଇପାରିବ, ନିଜ ଜୀବନକୁ ସୁଶୃଙ୍ଖଳିତ କରିଦେଇପାରିବ। ଯାହାଦ୍ୱାରା ବର୍ତ୍ତମାନ ଦେଖନ୍ତୁ, ଯୁବଗୋଷ୍ଠୀ ସମାଜରେ କେମିତି ଅଧୋପତନ ଆଡ଼କୁ ଯାଉଛନ୍ତି। ସେମାନେ ସବୁ ପ୍ରକାର କଲ୍ୟାଣ କଲେ ମଧ୍ୟ ନିଜର ଆଧ୍ୟାତ୍ମିକ କଲ୍ୟାଣ କରିପାରୁନାହାନ୍ତି। ଯଦି ବ୍ୟକ୍ତିତ୍ୱକୁ ଜଣେ ସୁଧୁରିବନି, ଚାରିତ୍ରିକ ଯଦି ଦୃଷ୍ଟିଭଙ୍ଗୀକି ନ ବଦଳେଇବ, ତାହେଲେ ସେ ନିଜର କଲ୍ୟାଣ କରିପାରିବନି ନା ସମାଜର ମଧ୍ୟ କଲ୍ୟାଣ କରିପାରିବନି। ଜାଣିବା ପାଇଁ ଏସବୁ ପ୍ରୟାସ ନିଆଯାଉଛି। ଆମେ ଏଥିପାଇଁ ସବୁ ସ୍କୁଲମାନଙ୍କୁ ଯାଉଛୁ। ସ୍କୁଲମାନଙ୍କୁ ଶ୍ରୀମଦ ଭଗବତ ଭିତରେ ଥିବା ନିହିତ ଅର୍ଥକୁ ପିଲାମାନଙ୍କୁ ତାଙ୍କୁ କହୁଛୁ। ଉପଦେଶ ସ୍ଥଳରେ ଭଗବାନ କ'ଣ ଦେଇଛନ୍ତି ଆମେ ବୁଝାଉଛୁ। ତାପରେ ସେମାନଙ୍କର ପ୍ରତିଯୋଗିତା କରାଯାଉଛି, ସେମାନେ ଚାଣ୍ଟିଂରେ ଭାଗ ନେଉଛନ୍ତି। ତାଙ୍କର ଯେଉଁମାନେ ଶିକ୍ଷକମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ଜଣାଇବାକୁ ଆମେ ଚେଷ୍ଟା କରୁଛୁ। ସେମାନଙ୍କୁ ଅଡ଼ିଓ ଦେଉଛୁ, ସେମାନେ ଫଲୋ କରୁଛନ୍ତି। ଏବଂ ଗୋଟେ ଗୋଟେ ସେଣ୍ଟର, ଆମର ଚିନ୍ମୟ ମିଶନ ସେଣ୍ଟର ଅଧୀନରେ ଯେତେ ସବୁ ସ୍କୁଲ ଆଜି ପ୍ରାୟ ଏଠି ନେଇଛନ୍ତି ଆମର 35 37ଟା ସ୍କୁଲର ପିଲାମାନେ ସବୁ, ଯେଉଁମାନେ ଭଲ ଭଲ ସ୍କୁଲ ସ୍ତରରେ ପଢ଼ିଛନ୍ତି, ସେମାନଙ୍କୁ ଆଣି ଏଠି ଆମେ ପ୍ରତିଯୋଗିତା କରୁଛୁ ସିଟି ଲେବୁଲରେ। ସେଠି କୃତି ପ୍ରତିଯୋଗିତା ଯେଉଁମାନେ କୃତକାର୍ଯ୍ୟ ହେବେ, ତାଙ୍କୁ ଦିଆଯାଉଛି, ଟ୍ରଫି ଦିଆଯାଉଛି, ସାର୍ଟିଫିକେଟ୍ ଦିଆଯାଉଛି। ସେଥିଲାଗି କଟକ ସହରର ଯେଉଁମାନେ ସବୁ ଚିନ୍ମୟ ମିଶନର ଅଛନ୍ତି କର୍ମକର୍ତ୍ତାମାନେ ସହଯୋଗ ସବୁ କରୁଛନ୍ତି। ଜଜେସ୍ ମାନେ 15 ଜଣ ଭଳି ଏମିତି ରହିଛନ୍ତି। ଏଇଆ ଆଜ୍ଞା।
ଚିତ୍ତରଞ୍ଜନ ଷଡ଼ଙ୍ଗୀ। ମୁଁ ବର୍ତ୍ତମାନ ରିଟାୟାରମେଣ୍ଟ ପରେ ଡ୍ରିମ୍ସ ଟାଙ୍ଗି ମେଡ଼ିକାଲ କଲେଜରେ ଅଧ୍ୟାପନା କରୁଛି।
ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, ଗୀତା ପ୍ରତିଯୋଗିତା, ଏଇଟା ଗୋଟେ ନିଆରା।
ଦେଖନ୍ତୁ ଆଜ୍ଞା, ଆମର ଗୀତା ଅଛି ପ୍ରାଚୀନତମ ଗ୍ରନ୍ଥ। ଖାଲି ପ୍ରାଚୀନତମ ଗ୍ରନ୍ଥ ନୁହେଁ, ଏହା ଏକ ସର୍ବଜନାଦୃତ ଗ୍ରନ୍ଥ। ସାରା ଭାରତରେ ନୁହେଁ, ଆନ୍ତର୍ଜାତିକ ସ୍ତରର ଏକ ଗ୍ରନ୍ଥ। ଏବଂ ଏହି ଗ୍ରନ୍ଥ କାହିଁକି ଏତେ ଆନ୍ତର୍ଜାତିକ ସ୍ତରରେ ମାନ୍ୟତା ପାଇଲା? ଯେହେତୁ ଏଥିରେ ଜୀବନ ନିର୍ମାଣର ଶୈଳୀ ବିଶେଷ ଭାବରେ ବର୍ଣ୍ଣିତ କରାଯାଇଛି। ଯଦିଓ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କ୍ଷେତ୍ରରେ, କୁରୁକ୍ଷେତ୍ରରେ ଏ ପ୍ରକାର ଉପଦେଶ ଦେଇଥିଲେ ଯୁଦ୍ଧ କରିବା ପାଇଁ, ତେଣୁ ଜଣେ ମାନବ ଜୀବନର ବିଷାଦକୁ କେମିତି ଏଥିରେ କରେକ୍ଟ କରାଯାଇପାରେ, ସଂଶୋଧନ କରାଯାଇପାରେ, ତା'ର ମନକୁ କିପରି ନିମ୍ନ ସ୍ତରରୁ ଉଚ୍ଚ ସ୍ତରକୁ ଉନ୍ନୀତ କରାଯାଇପାରେ, ଏହି କଥା ବିଶଦ ଭାବରେ ଲେଖାଯାଇଅଛି। ଏବଂ ଅର୍ଜୁନଙ୍କୁ ଉପଦେଶ ଦେବା ଛଳରେ ସେ ସାରା ମାନବ ଜାତି ପାଇଁକା ବି ଏଥିରେ ଉପଦେଶ ପ୍ରଦାନ କରିଛନ୍ତି। ତେଣୁ ଗୀତା କେବଳ ଭାରତରେ ନୁହେଁ, ସବୁ ଜନ ସର୍ବ ସର୍ବ ସାରା ପୃଥିବୀରେ ଏକ ଉପାଦେୟ ଗ୍ରନ୍ଥ ବୋଲି ବହୁତ ବିଦ୍ୱାନ ମାନେ ତାକୁ ଗ୍ରହଣ କରିସାରିଛନ୍ତି।
ଯେଉଁ ଗୀତାରେ ଆମର
ଦୃଷ୍ଟିକୋଣ, କିନ୍ତୁ ପ୍ରକୃତରେ ଧର୍ମ ସଂସ୍ଥାପନ କରିବା ପାଇଁ ଜଗତରେ ଧର୍ମ ସଂସ୍ଥାପନ କରିବା ପାଇଁକା ଯେଉଁ ଶ୍ରୀକୃଷ୍ଣ ଯେଉଁ ଉପଦେଶ ଦେଇଛନ୍ତି, ଯାହା ସେ ବିଚାର କରିଛନ୍ତି, ଧର୍ମକୁ ସଂସ୍ଥାପନ କଲେ ସମସ୍ତେ ସୁଖରେ ରହିବେ ଏବଂ ଶାନ୍ତି ବିରାଜମାନ କରିବ।
ସେ ତ ଅବତାର ନେଇଥିଲେ।
ଯଦି ଅଧର୍ମର ରାଜୁତି ରହିବ, ତାକୁ ହିଁ ନଷ୍ଟ କରିବାକୁ ପଡ଼ିବ। ତେଣୁ ସେ କହିଛନ୍ତି, ଦେଖ, ଧର୍ମର ନୀତି ଏଇଟା, ଅଧର୍ମର ନୀତି ବି ଏଇଟା। ଅଧର୍ମର ରାସ୍ତା ଇଏ, ଧର୍ମର ରାସ୍ତା ଇଏ। ତୁମେ ବର୍ତ୍ତମାନ ଧର୍ମ ସଂସ୍ଥାପନ କରିବାରେ ନିଜକୁ ଉପଯୋଗ କର। ତୁମେ କିଛି କରିବା ନାହିଁ, ଈଶ୍ୱର ହିଁ ସବୁ କରୁଛନ୍ତି। ତୁମେ ସାଧାରଣ ନିମିତ୍ତ ମାତ୍ର ହୁଅ। ତେଣୁ ସେ କହିନାହାନ୍ତି ତୁମେ ଯୁଦ୍ଧ କରିକିରି ମାର ବୋଲି। ସେ କହିଛନ୍ତି, ଯାହା ତୁମର ଇଚ୍ଛା, ଏ ଉପଦେଶ ଶୁଣିଲା ପରେ ତୁମେ ସେଇ ଅନୁସାରେ କାମ କର। ଅର୍ଜୁନ କହିଛନ୍ତି, ମୁଁ ଆପଣଙ୍କର ଉପଦେଶ ଭଲ ଭାବରେ ହୃଦୟଙ୍ଗମ କରିଛି ଏବଂ ମୋର କ୍ଷତ୍ରିୟର କର୍ତ୍ତବ୍ୟ ଯାହା ମୁଁ ସମ୍ପାଦନ କରିବା ପାଇଁ ଇଚ୍ଛା କରୁଅଛି।